ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ବାର ହେଉଛି ସଣ୍ଡେ, ଆଉ ଆପଣଙ୍କ ସହିତ ଗୋଟେ ଜିନିଷ ମୋତେ ସେୟାର କରିବା ବହୁତ ଜରୁରୀ ଥିଲା। ତ ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆୟୁଷ ଶୋଇଛି, ଆୟୁଷ ଉଠିନି। ସେ ଉଠିଲେ ଜମା ବି ମୋତେ କହିବା ପାଇଁ ଦେବନି, ତ ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ କହିଦେଉଛି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ସହିତ ବହୁତ ବଡ଼ ବଡ଼ ଫ୍ରଡ଼୍ ହେଇଯାଇଛି କହିଲେ ଚଳିବ। ଆଉ ସେ ଆକ୍ଚୁଆଲି ଅନଲାଇନ୍ ପରଚେସ୍ ବିଷୟରେ ଏତେ ଆଇଡ଼ିଆ ନାହିଁ। ମୋର ବେଶୀ, ମାନେ ତାଙ୍କ ଅପେକ୍ଷା ମୋର ବେଶୀ ଆଇଡ଼ିଆ ଅଛି, କାରଣ ମୁଁ ଅନଲାଇନ୍ ପ୍ରାୟ ପ୍ରାୟ ପରଚେସ୍ କରେ ଆଉ ହଜବେଣ୍ଡ ବହୁତ କମ୍ ହିଁ ପରଚେସ୍ କରନ୍ତି ଅନଲାଇନ୍। ତ ମୁଁ ବେଶୀ ଆମାଜନ୍ ୟା ଫ୍ଲିପକାର୍ଟ, ମିଶୋ ଏସବୁରୁ ଅର୍ଡ଼ର କରେ। ଭଲ ଜିନିଷ ବି ଥାଏ, ଆଫୋର୍ଡେବଲ୍ ପ୍ରାଇସ୍ ବି ଥାଏ। କିନ୍ତୁ ଅଲଗା ଯେଉଁ ଆପ୍ ଗୁଡ଼ା ଏବେ ନୂଆ ନୂଆ ଆସୁଛି ନା, ତାଙ୍କ ଉପରେ ବିଲକୁଲ ବି ଭରସା କରିବା କଥା ନୁହଁ। ଆଉ ତ ହଜବେଣ୍ଡ ବି ଜାଣିନଥିଲେ, ତାଙ୍କୁ କିଛି ବି ଆଇଡ଼ିଆ ନଥିଲା। ତ ସିଏ, ମୁଁ ଲାଷ୍ଟ ଭିଡ଼ିଓରେ ଦେଇଥିଲି ଆପଣମାନଙ୍କୁ ମ୍ୟାଜିକ୍ ବୁକ୍, ମୁଁ ଆୟୁଷ ପାଇଁ ଯେଉଁ ଆସିଥିଲା ମ୍ୟାଜିକ୍ ବୁକ୍, ଦେଖିପାରୁଥିବେ ଚାରିଟା ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି। ହେଲା, ଏଇ ଚାରିଟା ବହି ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି ଆଉ ତା ପ୍ରାଇସ୍ ବି ମୁଁ କହିଥିଲି 1000 ଟଙ୍କା ନେଇଥିଲା ବୋଲି। ତ ମୁଁ ନିଜେ ଅନଲାଇନ୍ ମାନେ ପେମେଣ୍ଟ ବି କରିଛି, 999 ଦେଇଛି। ତ ଆକ୍ଚୁଆଲି ମୁଁ ଏଇଟା କହିବା ପାଇଁ ଚାହୁଁଛି କି ୟା ପ୍ରାଇସ୍ ମୁଁ ଯେତେବେଳେ, ମୋତେ ବିଲକୁଲ ବି ଆଇଡ଼ିଆ ନଥିଲା କି ଏତେ ମାନେ ଆମେ ଠକାମିର ଶିକାର ହେଇଯାଇଛୁ ବୋଲି। ମୁଁ ଭାବିଲି ମ୍ୟାଜିକ୍ ପେନସିଲ୍, ମ୍ୟାଜିକ୍ ପେନ୍ ଯଦି ମେ ବି ହେଇଥାଇପାରେ, କାରଣ ଆମେ ଯେଉଁ ଜିନିଷଟାକୁ କିଣି ନଥିବା ତ ଆମକୁ ଆଇଡ଼ିଆ ନଥାଏ ନା କି ତା ବିଷୟରେ କିଛି ଜଣା ନଥାଏ। ଆଉ ତ ମୋତେ ବି ସେମିତି କିଛି ଆଇଡ଼ିଆ ନଥିଲା ୟା ପ୍ରାଇସ୍ କେତେ କ'ଣ। ହଜବେଣ୍ଡକୁ ବି ସେମିତି କିଛି ବି ଆଇଡ଼ିଆ ନଥିଲା। ତ ଆମ ସାଇଡ଼୍ ଘରେ ଜଣେ ଅଛନ୍ତି, ତ ସିଏ ହିଁ ମୋତେ କହିଲେ। ମୁଁ ଯେତେବେଳେ ତାଙ୍କ ସହିତ ସେୟାର କଲି କି ଆୟୁଷର ଆଜି ମ୍ୟାଜିକ୍ ବୁକ୍ ଆସିଛି, 1000 ଟଙ୍କା ନେଇଛି, ସିଏ ପୁରା ସକ୍ଡ ହେଇଗଲେ। କହିଲେ କି ଆମେ ତ ନିଜେ ପରଚେସ୍ କରୁଛୁ, ଏତେ ରେଟ୍ ତ ନୁହଁ। ସେ ଯେତେବେଳେ କହିଲେ, ମୋ ମାଇଣ୍ଡରେ ସେ କଥାଟା ପଶିଲା, ଠିକ୍ ଅଛି। ତ ମୁଁ ଯାଇକି ଫ୍ଲିପକାର୍ଟରେ ଚେକ୍ କଲି, ଆମାଜନରେ ବି ଚେକ୍ କଲି, ମୋତେ ପ୍ରାଇସ୍ ପୁରା ବହୁତ ହି ଲୋ ମିଳିଲା, ମାନେ 150 200 ଟଙ୍କା ଭିତରେ ମ୍ୟାଜିକ୍ ବୁକ୍ ମିଳିଯାଉଛି। ହେଲା, ଏବେ ମୁଁ ଗୋଟେ ସାଇଟ୍ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ନେକ୍ସଟ ଠିକ୍ ସେ ଦେଖି ନିଅନ୍ତୁ ୟାକୁ ଆପଣମାନେ, ଠିକ୍ ଅଛି। ସାଇଟ୍, ଏଇ ସାଇଡ଼୍ ଏଇଟା ତ ଲକ୍ଜରିଏଷ୍ଟ ଏମିତି କିଛି ଅଛି ତାଙ୍କ ଆପ୍ର ନାଁ, ଦେଖିପାରୁଥିବେ ଆପଣମାନେ। ହେଲା, ମ୍ୟାଜିକ୍ ବୁକ୍ ଦେଖିପାରୁଥିବେ। ଆଉ ୟା ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଖରୁ। ଦେଖନ୍ତୁ, ଏଇଠି ଦେଖାଯାଉଥିବ ନା ଆପଣମାନଙ୍କୁ? ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି। 999 ଲେଖା ହେଇଛି, ଦେଖନ୍ତୁ ଠିକ୍ସେ। ହେଲା, ତ 999 ୟାର ପ୍ରାଇସ୍, ଜବକି ଫ୍ଲିପକାର୍ଟ, ଆମାଜନରେ ବହୁତ ହି ଚିପ୍ ପ୍ରାଇସ୍ ଅଛି। ମାନେ ଏତେ ବି ଲୁଟୁଛନ୍ତି ଅନଲାଇନ୍ରେ, କ'ଣ କହିବି। ମାନେ 999 ମାନେ ଭାବି ପାରୁଥିବେ, ଗୋଟେ 150 ଟଙ୍କା ଜିନିଷକୁ 999ରେ ବିକ୍ରି କରୁଛନ୍ତି। ସେଇଟା ତାଙ୍କର ଚଏସ୍ ହେଲା, କ'ଣ କରିବା। କିନ୍ତୁ ହଜବେଣ୍ଡ ଏସବୁରେ ଶିକାର ଅଲରେଡ଼ି ହେଇସାରିଛନ୍ତି। ତ ମୁଁ ଚାହୁଁନି କି ଆପଣମାନେ ବି ସେଇ ଭୁଲ କରନ୍ତୁ। ବହୁତ ଜଣ ଅନଲାଇନ୍ ବିଷୟରେ ଜାଣିପାରନ୍ତିନି ଆଉ ପରଚେସ୍ କରିଦିଅନ୍ତି, ପରେ ଜଣାପଡ଼େ। ଆଉ ମୋର ଭୁଲ ଏତିକି, ମୁଁ କିଣି ସାରିଲା ପରେ ୟାର ଯେଉଁ ଜରି ଥିଲା ନା, ତାକୁ ଡଷ୍ଟବିନ୍ରେ ପକାଇଦେଲି। ତ ଡଷ୍ଟବିନ୍ ବାଲା ଆସିଲା, ତାକୁ ଦେଇ ଦେଇଥିଲି। ପରେ ମୋତେ ଆଇଡ଼ିଆ ହେଲା ଏ ବହି ବିଷୟରେ, ନହେଲେ ମୁଁ ଏଇଟା ରିଟର୍ଣ୍ଣ କରିଦେଇଥାନ୍ତି। ତ ରିଟର୍ଣ୍ଣ ତ ଏବେ କରିପାରିବାନି, କ'ଣ କରିବା। ବାକି ବହି ବହୁତ ଭଲ ଅଛି, ପ୍ରାଇସ୍ଟା ବହୁତ ହି ଅଧିକା ଅଛି। ଅଲଗା ମାନେ ଆମାଜନ୍, ଫ୍ଲିପକାର୍ଟଠୁ ବହୁତ ହି ମାନେ ହାଇ ରେଟ୍ ଅଛି। ତ ସେଇଥିପାଇଁ ମୋତେ ମାନେ ଠିକ୍ ଲାଗିଲାନି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ବି ବହୁତ ଜଣ ଥିବେ ନା ଯେଉଁମାନେ ଜାଣିନଥିବେ, ଯେମିତି ମୁଁ ଜାଣିନଥିଲି, ମୋ ହଜବେଣ୍ଡ ଜାଣିନଥିଲେ ଏଇ ବିଷୟରେ। ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବେ। ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ନିଶ୍ଚୟ ଜାଣିବେ, କାରଣ ମୁଁ ଏଇ ଠକାମିର ଶିକାର ହେଲି, ମୋ ହଜବେଣ୍ଡ ଶିକାର ହେଇଛନ୍ତି। ତ ଆପଣମାନେ ଯେମିତି ନ ହୁଅନ୍ତୁ, ସେଥିପାଇଁ ହିଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। କମେଣ୍ଟ ଦ୍ୱାରା ମୋତେ ଜଣେଇବେ ଆପଣମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ। ଆଉ ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।